ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ଚିଲି କୋବି କର, ଚିଲି କୋବି ପ୍ଲିଜ ବନାନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି କୋବି କେବେ କରିବ, ଚିଲି କୋବି କର ପ୍ଲିଜ। ଆପଣ ମାନେ ଚ୍ୟାଲେଞ୍ଜ ଦଉଛନ୍ତି, ତାହେଲେ କରିବେନି କେମିତି? ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ଫୁଲକୋବିକୁ ଛୋଟ ଛୋଟ ପିସ୍ ରେ କାଟି ଭଲରେ ଧୋଇ ଗରମ ପାଣିରେ ଟିକେ ସିଝେଇ ଦବା। ସିଝିଗଲା ପରେ ତାକୁ କାଢିଦବା। ଗୋଟେ ବାଉଲରେ ପକେଇବା ମଇଦା, କର୍ଣ୍ଣଫ୍ଲୋର, ଦହି, ଲୁଣ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ସିଝେଇଥିବା କୋବିକୁ ପକେଇ ଭଲରେ ଏପଟ ସେପଟ କରି ଗୋଳେଇ ଦବା। ଅଳ୍ପ ପାଣି ଦେଇ ପୁଣି ଗୋଳେଇ ଦବା। ଗୋଟେ କଡେଇକୁ ଗ୍ୟାସ ଉପରେ ରଖି ତେଲ ପକେଇ ତେଲ ଗରମ ହେଲା ପରେ ପଡିବ ଗୋଳେଇ ରଖିଥିବା କୋବି। ଭଲରେ ଫ୍ରାଏ କରି ତାକୁ କାଢିଦବା। ତାପରେ ଗୋଟେ ପ୍ୟାନ ବସେଇ ଅଳ୍ପ ତେଲ ଦେଇ ପକେଇବା କଟା ରସୁଣ, ପିଆଜ, ତାକୁ କେଞ୍ଚି କେଞ୍ଚିକି ପକେଇବା ସିମଲା ମିର୍ଚ ଆଉ କଞ୍ଚା ଲଙ୍କା, ପୁଣି ମିକ୍ସ କରିଦବା। ତାପରେ ପଡିବ ପିଆଜ ସଣ୍ଡା ଆଉ ଛଣା ହେଇଥିବା କୋବି। ଭଲରେ ଏପଟ ସେପଟ କରି ପକେଇବା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ତାକୁ ପୁଣି ଏପଟ ସେପଟ କରି ମିକ୍ସ କରିଦବା। ତାପରେ ପଡିବ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକେଇ ପୁଣି ତାକୁ ଏପଟ ସେପଟ କରି ମିକ୍ସ କରିଦବା। ଅଳ୍ପ କର୍ଣ୍ଣଫ୍ଲୋରରେ ପାଣି ମିଶେଇ ତା ଦେହରେ ପକେଇଦବା। ପକେଇଲେ ଗ୍ରେଭି ଟିକେ ମୋଟା ହବ। ଶେଷରେ ଧନିଆ ପତ୍ର ପକେଇ ମିଶେଇଦବା। ବନିକି ରେଡି ହେଇଗଲା ଦୋକାନ ଷ୍ଟାଇଲରେ ଚିଲି କୋବି। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।